ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିବା ସହିତ ରଥ ଟାଣିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ପୁରୀ ବଡ଼ଦାଣ୍ଡକୁ। ସେହିଭଳି ଆଜି ଭୁବନେଶ୍ୱରର କୋଳଥିଆ ଜଗନ୍ନାଥ ମନ୍ଦିରରେ ରଥ ସିଂହାସନରେ ବିଜେ କରିଥାନ୍ତି ପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା ଏବଂ ବଳଭଦ୍ର। ଘଣ୍ଟ ଓ ଶଙ୍ଖନାଦରେ ପ୍ରକମ୍ପିତ ହୋଇ ଉଠୁଥିଲା ସାରା ସହର। ଭକ୍ତମାନଙ୍କର ହରିବୋଲ ହୁଳହୁଳି ଶବ୍ଦ ସାଙ୍ଗକୁ ରଥର ସାଜସଜା ଦେଖିଲେ ସତେ ଯେମିତି ଲାଗୁଥିଲା ପ୍ରଭୁ ଜଗନ୍ନାଥ ମାଉସୀ ଘରକୁ ଯିବା ପାଇଁ ହସ ହସ ମୁହଁରେ ବସିଛନ୍ତି ରଥ ସିଂହାସନରେ ଏବଂ ଭକ୍ତମାନଙ୍କୁ ସତେ ଯେମିତି ଆହ୍ୱାନ ଦେଉଛନ୍ତି ରଥ ଟାଣିବା ପାଇଁ। ବେଶ କିଛି ସମୟ ପରେ ଭକ୍ତମାନେ ପ୍ରଥମେ ଟାଣି ଟାଣି ନେଇଥିଲେ ତିନି ରଥକୁ। ଆଗରେ ଥିଲେ ବଡ଼ ଭାଇ ବଳଭଦ୍ର, ମଝିରେ ଥିଲେ ଭଉଣୀ ସୁଭଦ୍ରା ଏବଂ ସବା ପଛରେ ଥିଲେ ଜଗତର ନାଥ ଜଗନ୍ନାଥ।
ଇଏ କୋଳଥିଆ ଅଞ୍ଚଳର ସମସ୍ତ ଗାଁ, କଲୋନୀ, ପାଖ ପଡ଼ୋଶୀର ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କର ମିଳିତରେ ବହୁ ବର୍ଷର ରଥଯାତ୍ରା ଇଏ। ଆମର ଏଠି ତିନୋଟି ରଥ ଚାଲେ। ପ୍ରାୟତଃ ସବୁଠୁ ସୁନ୍ଦର ବି ଲାଗେ ଆମ ରଥ ଗୁଡ଼ାକୁ ଦେଖିବା ପାଇଁ ବି। ଆଉ ଆମେ ଏଇ ଯେଉଁ ଆପଣଙ୍କ ସମ୍ମୁଖରେ ଯେତିକି ଜଣ ଅଛନ୍ତି ଯୁବପିଢ଼ିମାନେ, ଆଉ ଇଏ ଆମ କୋଳଥିଆ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା। ଦୀର୍ଘ ବର୍ଷ ହେଲାଣି ରଥ ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ସେ ସେବା କରି ଆସୁଛନ୍ତି। ରଥଟି କେମିତି ଶୃଙ୍ଖଳାର ସହିତ ଆସିବ, ସବୁ ଲୋକ କେମିତି ଶୃଙ୍ଖଳତା ସହିତ ରଥଟି ଟାଣିପାରିବେ, ଲେଡ଼ିଜ୍ମାନଙ୍କୁ କେମିତି ଶୃଙ୍ଖଳିତା ସହିତ କିଛି ଅସୁବିଧା ନ ହେବ, ସେସବୁ ଜିନିଷର କୋଳଥିଆ ଯୁବକ ସଂଘ ଦାୟିତ୍ୱ ନେଇକି ଦୀର୍ଘ ବର୍ଷ ହେଲାଣି ଏ କାର୍ଯ୍ୟଟିକୁ ତୁଲେଇ ଚାଲିଛି।
ଇଏ ଠାକୁର ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ପ୍ରତିଷ୍ଠା କରିଛନ୍ତି। ଇଏ ଡିଭାଇନ୍ ଲାଇଫ୍ ସୋସାଇଟି, ଦିବ୍ୟ ଜୀବନ ସଂଘର ମନ୍ଦିର ଏବଂ ମହାପ୍ରଭୁ ମନ୍ଦିରରୁ ଏଠିକି ଆସୁଛନ୍ତି। ଇଏ ହେଉଛି ସୁଧର୍ମା ସଭା ମଠ। ଏଇଠି ଆମର ଗୁଣ୍ଡିଚା ଘର। ଏଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଜି ଗୋଟେ ପତ୍ରିକା ଉନ୍ମୋଚନ ହେବ, ଜଗନ୍ନାଥାୟନ ସଭେନିର୍ 2023 ରଥଯାତ୍ରାର। ତାକୁ ଡକ୍ଟର ଅରବିନ୍ଦ ବେହେରା ଉନ୍ମୋଚନ କରିବେ। ଆଉ କାଲିଠୁ ଏଠି ଆନନ୍ଦ ବଜାର ଅନ୍ନପୂର୍ଣ୍ଣା ସେବା ଲାଗିବ।
କେତେ ଦିନ ପର୍ଯ୍ୟନ୍ତ ଆନନ୍ଦ ସେବା ବ୍ୟବସ୍ଥା ରହିବ?
ବାହୁଡ଼ା ଦିନ ପର୍ଯ୍ୟନ୍ତ, 27 ତାରିଖ, 28 ତାରିଖ ଦିନ ବାହୁଡ଼ା।
ଆପଣଙ୍କର ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରହିବ?
ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ।
ଭଜନ ସନ୍ଧ୍ୟା ନହେଲେ?
ଭଜନ ସନ୍ଧ୍ୟା, ପ୍ରବଚନ, ନାଚ, ଲୋକାଲ ଆର୍ଟିଷ୍ଟମାନଙ୍କର ସବୁ ଯେଉଁ ଗୀତ ନାଚ, ଏସବୁ ସବୁ କାର୍ଯ୍ୟକ୍ରମ ପୁରା ଦିନରେ। ଦିନରେ ହେଉଛି ଆନନ୍ଦ ବଜାର ଅନ୍ନପୂର୍ଣ୍ଣା ସେବା, ଆଉ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଏବଂ ତା ସହିତ ପ୍ରବଚନ ପରେ ପରେ
ପ୍ରସାଦ ବ୍ୟବସ୍ଥା କିଛି ରହୁଛି କି?
ପ୍ରସାଦ ବ୍ୟବସ୍ଥା ରହୁଛି ପ୍ରତିଦିନ ଅନ୍ତତଃ ପକ୍ଷେ 1000 ନିଶ୍ଚିତ ଏବଂ ହେରା ପଞ୍ଚମୀ ଦିନ ଆମର ଏଠି ପ୍ରାୟ 2000ରୁ 3000 ଲୋକ ପ୍ରସାଦ ପାଇବେ।